ବହୁ ଚର୍ଚ୍ଚିତ ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତକୁ ଗିରଫ ପରେ ସିନ୍ ରିକ୍ରିଏସନ କରାଉଛି ପୋଲିସ। ଅପରାଧ ଘଟାଇଥିବା ସମସ୍ତ ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରାଉଛି ପୋଲିସ। ଅଟୋରେ ନେଇ ଦୁଷ୍କର୍ମ ପରେ କିଭଳି ହତ୍ୟା କରିଥିଲା, ସେ ନେଇ ପୋଲିସ ଆଗରେ ଗୋଟି ଗୋଟି କରି ବଖାଣୁଛି ଅଭିଯୁକ୍ତ। ସିନ୍ ରିକ୍ରିଏସନ ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଘେରାଉ କରିଛନ୍ତି। ତେବେ ଅପରାଧ ଘଟାଇଥିବା ସମସ୍ତ ସ୍ଥାନରେ ସିନ୍ ରିକ୍ରିଏସନ କରାଯାଉଛି। କିଭଳି ଭାବେ ଅଟୋରେ ନେଇ ଦୁଷ୍କର୍ମ କରିଥିଲା, ପରେ କିଭଳି ଭାବେ ହତ୍ୟା କରିଥିଲା, ସେ ସବୁକୁ ନେଇ ଅଭିଯୁକ୍ତ ଗୋଟି ଗୋଟି କରି ବଖାଣୁଛି। ୟାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଲୋକେ। ପୋଲିସ ଗାଡ଼ିକୁ ମଧ୍ୟ ଘେରାଉ କରିଛନ୍ତି ଲୋକମାନେ। ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଅଟୋ ଚାଳକଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏସନ କରୁଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, କିଭଳି ଭାବେ ସେ ଦୁଷ୍କର୍ମ କରିଥିଲା, ତାପରେ କିଭଳି ଭାବେ ହତ୍ୟା କରିଥିଲା, ସବୁ କଥା ବଖାଣୁଛି ପୋଲିସ ଆଗରେ ଅଭିଯୁକ୍ତ ଅଟୋ ଚାଳକ ଜଣକ। ପୁରା ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଲୋକମାନେ। ଅଧିକ ଆଲୋଚନା କରିବା, ତାଳଚେର ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଆମେ ଦେଖୁଛୁ ସିନ୍ ରିକ୍ରିଏସନର ଚିତ୍ର, କିଭଳି ଭାବେ ସେ ହତ୍ୟା କରିଥିଲା, ଦୁଷ୍କର୍ମ କରିଥିଲା, ସେ ସବୁ କଥା ବଖାଣୁଛି ଅଟୋ ଚାଳକ ଜଣକ। ପୁରା ଅପଡେଟ୍ କ'ଣ ଏନି?
ନିଶ୍ଚିତ ଭାବେ ଗାୟତ୍ରୀ, ଯଦି ଆମେ ଦେଖିବା, ଗତ ମାସ 26 ତାରିଖ ଦିନ ଉକ୍ତ ଯୁବତୀ ଜଣକୁ ଯୋଉ ବିଶୁ ଗୋଛାୟତ ରହିଛି ଅଭିଯୁକ୍ତ, ତାଳଚେର ଷ୍ଟେସନ ଠାରୁ ଅଟୋରେ ବସାଇ ତାଳଚେର ରୋଡ ଷ୍ଟେସନକୁ ଯିବା ବାଟରେ ତାଙ୍କୁ ଯେଉଁ ବାଟରେ ଯିବା କଥା ସେ ବାଟରେ ନ ନେଇ ଅନ୍ୟ ଏକ ଜାଗାକୁ ନେଇ ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ହତ୍ୟା କରିବାର ଯେବେ ଯୁବତୀ ନିଖୋଜ ହେଇଥିଲେ, ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ତାର 9 ଦିନ ପରେ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ବିଲମାଳରୁ ଜବତ ହେଇଥିଲା। ପରେ ଯେତେବେଳେ ସନ୍ଦେହ ଘେରକୁ ଆସିଥିଲା ଅଟୋ ଚାଳକ, ସେତେବେଳକୁ ଅଟୋ ଚାଳକଟି ଫେରାର ହେଇଯାଇଥିଲା। ପ୍ରଥମେ ଆମର ଯୋଉ ରହିଛି ରେଳବାଇ ପୋଲିସ ତାକୁ ଆଣି ଜାକିକି ପଚରା ଉଚରା କରିଥିଲେ ଏବଂ ତାଙ୍କ ଅଟୋକୁ ଜବତ କରିଥିଲେ। କିନ୍ତୁ ପୋଲିସ ଜାଣିବାକୁ ପାଇନଥିଲେ ଯେ, କୌଣସି ସୁରାଗ ପାଇନଥିଲେ ଯେ ଏଇ ଅଟୋ ଚାଳକ ହିଁ ପ୍ରକୃତ ଅଭିଯୁକ୍ତ କିମ୍ବା ଦୋଷୀ ବୋଲି। ତେବେ ପରେ ଯେତେବେଳେ ଛାଡି ଦେଇଥିଲେ, ଉକ୍ତ ଅଟୋ ଚାଳକ ଜଣକ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଭାବେ ଫେରାର ହେଇଯାଇଥିଲେ ଏବଂ ସେ ଏତେ ମାଷ୍ଟର ମାଇଣ୍ଡ ଥିଲେ ଯେ ବିଭିନ୍ନ ରାଜ୍ୟ ବାହାରର ବିଭିନ୍ନ ସ୍ଥାନ ଯେପରିକି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଏସବୁ ସ୍ଥାନକୁ ଚାଲି ଯାଇଥିଲେ। ତେବେ ପୋଲିସ ତାଙ୍କର କୌଣସି ପ୍ରକାର ଟେର ପାଇନଥିଲା। ଗତ 2 ଦିନ ତଳେ ପୋଲିସ ମହାରାଷ୍ଟ୍ରର ରାୟଗଡ଼ ଅଞ୍ଚଳରେ ଏକ କମ୍ପାନୀରେ ସେ କାମ କରୁଥିବା ଜାଣିବାକୁ ପାଇ ତାଙ୍କୁ ସେଠାରୁ ଗିରଫ କରିଥିଲା। ଗିରଫ କରି ଆସିବା ପରେ ଆଜି ହେଇଥିଲା ଘଟଣାର ସିନ୍ ରିକ୍ରିଏସନ। ଯେତେବେଳେ ରିକ୍ରିଏସନ ହେଇଥିଲା, ଅଭିଯୁକ୍ତ ବଖାଣିଥିଲା ସମ୍ପୂର୍ଣ୍ଣ ଅପରାଧର କାହାଣୀ, କିପରି ଭାବେ ସେ ତାଳଚେର ରେଲୱେ ଷ୍ଟେସନରୁ ତାକୁ ଅଟୋରେ ନେଇଥିଲା ଯୁବତୀକି ଏବଂ ତାଳଚେର ରୋଡ ଷ୍ଟେସନକୁ ଯିବା ବଦଳରେ ଅନ୍ୟ ଏକ ଜଙ୍ଗଲିଆ ସ୍ଥାନକୁ ନେଇଯାଇଥିଲା। ସେଠାରେ କିପରି ଭାବେ ଦୁଷ୍କର୍ମ କରିଥିଲା ଏବଂ ତାକୁ କିଭଳି ଭାବେ ତା ଚୁନୁରିରେ, ଯୁବତୀର ଚୁନୁରିରେ ତାଙ୍କ ବେକକୁ ଚିପି ସେଠାରେ ମାରିଦେଇ ମାଟି ତଳକୁ ଗୋଟେ ନାଳକୁ ଗଡେଇ ଦେଇଥିଲା, ଏ ସମସ୍ତ ଘଟଣାର ସେ ସିନ୍ ରିକ୍ରିଏସନ କରିଥିଲା ଅଭିଯୁକ୍ତ। ଯେତେବେଳେ ଅଭିଯୁକ୍ତକୁ ଧରି ପୋଲିସ ଆସୁଥିଲେ, ଉତ୍ତ୍ୟକ୍ତ ତାଳଚେର ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଥିଲେ। ଅଭିଯୁକ୍ତର ଏଇ ଯୋଉ କାରନାମାକୁ ନେଇ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଅଭିଯୁକ୍ତ ଉପରେ ଆକ୍ରମଣ କରିବା ପାଇଁ ପୋଲିସ ଗାଡିକି ମଧ୍ୟ ଘେରି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଗାୟତ୍ରୀ।
ଦୁର୍ଗା, କିନ୍ତୁ ଏ ଘଟଣାରେ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ନାଁରେ ଆଗରୁ କିଛି ଅପରାଧିକ ମାମଲା ରହିଛି କି?
ବିଭିନ୍ନ ଥାନାରେ ଯଦି ଆମେ ଦେଖିବା ଗାୟତ୍ରୀ, ବିଭିନ୍ନ ଥାନାରେ ଏ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ରହିଥିବା କାଲି ଏସପି ଏକ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ଏବଂ ବିଗତ ଦିନରେ ଯଦି ଆମେ ଦେଖିବା, ଏଇଭଳି ଘଟଣା ଅନେକ ସେ ଯୁବକ କରିଥିବା ନେଇ ଏଇ ଯୋଉ ଷ୍ଟାଣ୍ଡର ତାଙ୍କର ଯେଉଁ ଅଟୋ ଚାଳକ ମାନେ ରହୁଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନିହାତି, ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ ସ୍ୱାଇଁ ଥିଲେ ତାଳଚେର ରିପୋର୍ଟର, ଏ ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ। ଅଭିଯୁକ୍ତ ଅଟୋ ଚାଳକ ଜଣକ ସିନ୍ ରିକ୍ରିଏସନ କରିଛି ବା କହିଛି କିଭଳି ଭାବେ ଦୁଷ୍କର୍ମ କରିଥିଲା, ତାପରେ ହତ୍ୟା କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଜଣେ ପେସାଦାର ଅପରାଧୀ। ଆଗରୁ ମଧ୍ୟ ଏମିତି ଅନେକ ଅପରାଧ ସେ ଘଟେଇଛନ୍ତି। ତେଣୁ ବିଭିନ୍ନ ଥାନାରେ ତାଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି।